ଜୟ ଜଗନ୍ନାଥ ବନ୍ଧୁମାନେ। ବହୁତ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି ଆମ୍ବୁଲ ଖଟା କରନ୍ତୁ ବା ଆମ୍ବୁଲ ପାଚିଡ଼ି କରନ୍ତୁ। ମୁଁ ଆଜି ଆମ୍ବୁଲ ପାଚିଡ଼ି ରେସିପିଟା କରିଛି। ଆଗକାଳରେ ଆମ୍ବୁଲ ଖଟା ବା ଆମ୍ବୁଲ ପାଚିଡ଼ିର ରେସିପିଟା ନିଶ୍ଚିତ ଭାବରେ ଭୋଜିମାନଙ୍କରେ ଥିବାର। ଦେଖନ୍ତୁ, ମୁଁ କହଳ କହଳ ଆମ୍ବୁଲ, ଆପଣ ସବୁବେଳେ କହଳ ଆଉ ପୁରୁଣା ଆମ୍ବୁଲ ଆମର ଆମ୍ବୁଲ ପାଚିଡ଼ି କରିବା ପାଇଁ ନେବେ କହିଲେ ବହୁତ ବଢ଼ିଆ ହେବ। ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବି ଆମ୍ବୁଲ ଗୁଡ଼ାକୁ। ମୁଁ ଖଟା ନଥିବାର ଦହି ଗୋଟେ ଅଧା ଲିଟର ନେଇଯାଇଛି। ସେଥିରେ ନଡ଼ିଆ କୋର ମୁଁ ଗୋଟେ କପ୍ଟି ପକାଇ ଦେଇଛି। ଆପଣ ଚାହିଁଲେ ନଡ଼ିଆ କୋର କମ୍ ଅଧିକ କରିପାରିବେ, କିନ୍ତୁ ଅଧିକ ମାତ୍ରାରେ ଟିକେ ନଡ଼ିଆ କୋର ଦେବେ, ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଚିନି 300 ଗ୍ରାମ ଦେଇଦେଉଛି। ଆପଣ ଚିନି କମ୍ ଅଧିକ କରିପାରିବେ, ଆପଣଙ୍କୁ କମ୍ ମିଠା ଅଧିକ ମିଠା ଲାଗିଲେ। ମୁଁ ଏଥିରେ ବ୍ଲାକ୍ ସଲ୍ଟ ଗୋଟେ ଅଧା ଚାମଚ ପକାଇ ଦେଇଛି। ଆଗରୁ ବ୍ଲାକ୍ ସଲ୍ଟ ପକାଉନଥିଲେ, କିନ୍ତୁ ବର୍ତ୍ତମାନ ତ ବ୍ଲାକ୍ ସଲ୍ଟ ମିଳୁଛି। ଦେଖନ୍ତୁ, ଆମ୍ବୁଲ ଗୁଡ଼ାକ ଏପରି ମୁଁ ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେଲି। ଆଗକାଳରେ ଭୋଜିମାନଙ୍କରେ ଏମିତି ହିଁ ପିସ୍ ପିସ୍ କରି କାଟିକି ପକାଉଥିଲେ। ଆପଣଙ୍କ ଯଦି ଆମ୍ବୁଲ ନୂଆ ହେଇଥିବ ଆଉ ଆମର ଟାଣ ଟାଣ ଆମ୍ବୁଲ ହେଇଥିବ, ତାହେଲେ ଆପଣ ପାଣିରେ ଆଗରୁ କିଛି ସମୟ ବତୁରେଇ ଦେବେ। କିନ୍ତୁ ମୋର ତ ଆମ୍ବୁଲଟା ବହୁତ ନରମ କହଳିଆ ଆମ୍ବୁଲଟା, ସେଥିଲାଗି ମୁଁ ଦହି ଚିନି ଦେଇକି ଲୁଣ ଦେଇଦେଲି। ଆକୁ ଗୋଟେ ଅଧଘଣ୍ଟା ଟିକେ ସାଇଡ଼୍ରେ ରଖିଦେବି, ଆରାମସେ ସେ ଦହି ସହିତ ବତୁରି ଯିବ, ଆଉ ଅଧିକ ବତୁରେଇବା ଦରକାର ନାହିଁ। ଆପଣ ସେଇଥିପାଇଁ ସବୁବେଳେ ଯେତେବେଳେ ଆପଣ ଦହି ଆମ୍ବୁଲ କରୁଥିବେ ବା ଆମ୍ବୁଲ ପାଚିଡ଼ି କରୁଥିବେ, ନରମ କହଳିଆ କହଳିଆ ଆମ୍ବୁଲ ନେଉଥିବେ। ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଲି। ଗ୍ରାଇଣ୍ଡର କପ୍ ନେଇଛି ମୁଁ, ସେଥିରେ ଅଦା ଟିକେ କାଟି ପକାଇ ଦେଇଛି, ଗୋଟେ ଇଞ୍ଚ ଅଦା, ସୋରିଷ 3 ଚାମଚ ପକାଇଦେଲି, ଜିରା ଗୋଟେ ଚାମଚ ପକାଇଦେଲି, କଞ୍ଚା ଲଙ୍କା ଗୋଟେ ପକାଇଦେଲି। ଆକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଆପଣ ପୁରା ଫାଇନ୍ ପେଷ୍ଟ ବନେଇଦେବେ। ଆଉ ଯଦି ପିଆଜ ରସୁଣ କରିବାକୁ ଥିବ, ତାହେଲେ ଏ ଷ୍ଟେଜ୍ରେ ରସୁଣ କୋଳ 3 4ଟା ଦେଇଦେବେ। ଦେଖନ୍ତୁ, ମୁଁ ତେଲ ଗୋଟେ କଡ଼େଇଟାରେ 2 ଚାମଚ ନେଇଯାଇଛି, ଶୁଖିଲା ଲଙ୍କା 4 5ଟା ନେଇଯାଇଛି, ମେଥି ଅଧା ଚାମଚ ନେଇଗଲି, ସୋରିଷ ଅଧା ଚାମଚ ନେଇଗଲି, ବିରି ଡାଲି ଅଧା ଚାମଚ ନେଇଗଲି, ଜିରା ଅଧା ଚାମଚ ନେଇଯାଇଛି, ପାନ ମଧୁରୀ ଗୋଟେ ଚାମଚଟି ନେଇଯାଇଛି। ଏସବୁ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ତା ପୂର୍ବରୁ ମୁଁ ହିଙ୍ଗୁ ଗୋଟେ ଅଧା ଚାମଚ ପକାଇଦେଲି। ହିଙ୍ଗୁର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଖଟା ଜିନିଷରେ ତ ହିଙ୍ଗୁର ଟେଷ୍ଟଟା ଭଲ ଲାଗେ, ସେଥିଲାଗି ମୁଁ ଅଧିକ ଅଧା ଚାମଚ ହିଙ୍ଗୁ ଦେଇଦେଇଛି। ଆରାମସେ ଆମର ଫୁଟଣ ଗୁଡ଼ିକ ଫୁଟି ଫୁଟି ଆସିଲାଣି। ଏ ଷ୍ଟେଜ୍ରେ ମୁଁ ଭୁସୁଙ୍ଗା ପତ୍ର ଏଥିରେ ପକାଇଦେବି। ଆପଣ ନିଶ୍ଚିତ ଭାବେ ଭୁସୁଙ୍ଗା ପତ୍ର ପକାଉଥିବେ। ଆଉ ଯଦି ପିଆଜ ରସୁଣ କରିବାକୁ ଥିବ, ଏ ଷ୍ଟେଜ୍ରେ ଗୋଟେ ଛୋଟ ପିଆଜଟି ଟିକ୍ ଟିକ୍ କରି କାଟିକି ପକାଇ ଦେଉଥିବେ। ଆଉ ସୋରିଷ ପେଷ୍ଟରେ ରସୁଣ କୋଳ 5 6ଟା ପକାଇଦେବେ, ବେଶୀ ପକାଇବେନି, ରସୁଣ କୋଳ ଭଲ ଲାଗିବନି। ଆକୁ ଆମେ ଭଲ ଭାବେ ଭାଜିଦେବା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣ ଦୂରରେ ରହିକି ମୋ ଭିଡ଼ିଓ ସବୁ ଦେଖୁଛନ୍ତି କହି ମୋତେ ବହୁତ ବଢ଼ିଆ ଲାଗୁଛି, କାମ କରିବା ପାଇଁ ଖୁସି ଲାଗୁଛି। ଦେଖନ୍ତୁ, ଆମ ଫୁଟଣ ଫୁଟିଗଲା। ମୁଁ ଏଥିରୁ ଅଧା ଫୁଟଣ ବାହାର କରି ରଖିଦେଉଛି, ଲାଷ୍ଟରେ ମୁଁ ଗାର୍ନିସ୍ କରିବି। ଆଉ ଅଧା ଫୁଟଣ ଆମେ ସୋରିଷ ସହିତ ଭାଜିଦେବା। ଆମେ ଯେଉଁ ସୋରିଷ, ଅଦା, ଆମର ଜିରା ଯେଉଁ ବାଟିଥିଲେ, ସେ ପେଷ୍ଟଟାକୁ ମୁଁ ଏଥିରେ ଦେଇଦେଲି। ଆକୁ ଆମେ ତେଲ ଆଉ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଆପଣମାନେ ଏକ୍ଜାକ୍ଟ ମୋ ପ୍ରୋସେସ୍ରେ କରନ୍ତୁ। କିଏ କିଏ ଆମ୍ବୁଲକୁ ଚୁଲିରେ ବସେଇ ସିଝାଉଛନ୍ତି, ସେଇଟା ଠିକ୍ ପ୍ରୋସେସ୍ ନୁହଁ। ଆମ୍ବୁଲ କେବେ ବି ଚୁଲିରେ ବସେଇଦେଲେ ଆମର ଗୋଟେ ସିଝା ଟେଷ୍ଟ ପଳେଇ ଆସିବ, ଭଲ ଲାଗିବନି। ମୁଁ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଲି। ଆପଣ କେବେ ବି ଆମ୍ବୁଲକୁ ଚୁଲିରେ ବସେଇବେନି। ଆକୁ ଆମେ ଭଲ ଭାବରେ କଷିଦେବା। କିନ୍ତୁ ମୁଁ ତା ପୂର୍ବରୁ ଏଥିରେ ଗୁଡ଼ ଗୋଟେ 2 ଚାମଚ ପକାଇଦେଲି। ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ, ଚିନି ପକାଇଲେ ହେବ, କିନ୍ତୁ ଗୁଡ଼ ଆଉ ଚିନିର ଦୁଇଟା ଯାକ ଟେଷ୍ଟ ଆସିଲେ ବହୁତ ବଢ଼ିଆ ଲାଗିବ। ସେଥିଲାଗି ମୁଁ ଗୁଡ଼ 2 ଚାମଚ ଦେଇଦେଲି, ନହେଲେ ଆପଣ ଚିନି 2 ଚାମଚ ଦେଇଦେବେ। ଦେଖନ୍ତୁ, ଆମ ତେଲ ମସଲା ଅଲଗା ହେଇ ହେଇ ଆସିଲାଣି। ମୁଁ ୟୁଟ୍ୟୁବରେ ଦେଖିଛି କିଏ କିଏ ଆମ୍ବୁଲ ସୋରିଷ ସହିତ ପକେଇକିରି ତାକୁ ଭଲ ଭାବେ ସିଝାଉଛନ୍ତି, କିନ୍ତୁ ଆପଣ ଆମ୍ବୁଲ ସିଝେଇବେନି, କଞ୍ଚା ଆମ୍ବୁଲର ଟେଷ୍ଟଟା ହିଁ ଭଲ ଲାଗିବ। ମୁଁ 2-3 ଚାମଚ ହିଁ ପାଣି ଦେଇଦେଲି। ଆପଣ ଗ୍ରାଇଣ୍ଡର କପ୍ଟା ଯଦି କଳ କଳେଇକି ଦେବେ ଦିଅନ୍ତୁ, ନହେଲେ 2 ଚାମଚ 3 ଚାମଚ ପାଣି ଏମିତି ହିଁ ଦେଇଦିଅନ୍ତୁ। ଦେଖନ୍ତୁ, ପାଣି ସହିତ ଆମର ସୋରିଷଟା ବହୁତ ବଢ଼ିଆରେ ସିଝିଗଲାଣି। ଆଉ ଟିକେ ସମୟ ସିଝିଯାଉ, ଟିକେ ଶୁଖିଯାଉ। ବର୍ତ୍ତମାନ ବଢ଼ିଆରେ ସିଝିଗଲା। ମୁଁ ଚୁଲିକୁ ବନ୍ଦ କରିଦେଉଛି। ଆମର ଏ ସୋରିଷ ପେଷ୍ଟଟା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ଏଇଟା ଆମର ବହୁତ ପୁରୁଣା ରେସିପି, 300-400 ବର୍ଷ ପୁରୁଣା ରେସିପି ଥିବ। ଯେବେଠୁ ଆମ୍ବୁଲ ଅଛି, ସେବେଠୁ ଆମର ଏଇ ଆମ୍ବୁଲ ଖଟା ରେସିପିଟା ହେଉଛି ଭୋଜିମାନଙ୍କରେ। ଆପଣମାନେ କୁହନ୍ତୁ, ମୁଁ ଆଉ କ'ଣ ପୁରୁଣା ରେସିପି କରିବି, କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ବନ୍ଦ କରିକି ଗୋଟେ 4-5 ମିନିଟ୍ ରଖିଦେଲି। ପ୍ରାୟ ଥଣ୍ଡା ହେଇଗଲା ଆମ ସୋରିଷଟା। ଆମର ଯେଉଁ ଆମ୍ବୁଲ, ଦହି ଆଉ ନଡ଼ିଆ କୋର ଘଣ୍ଟାଟାକୁ ମୁଁ ସେଥିରେ ବନ୍ଦ କରିଦେଲି। ବର୍ତ୍ତମାନ ଚୁଲି ଅଫ୍ ଅଛି ଆଉ ସୋରିଷ ବଟା ପୁରା ଥଣ୍ଡା ହେଇଗଲାଣି। ନହେଲେ ଆମର ଦହିଟା ଛିଣ୍ଡି ଯିବାର ଚାନ୍ସ ଅଛି। ଆପଣ ଥଣ୍ଡା ହେଲା ପରେ ହିଁ ପକାଇବେ। ମୁଁ ସେଥିରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଲି। ଆଗକାଳରେ ଧନିଆ ପତ୍ର ପକାଉନଥିଲେ। ମୁଁ ଏଥିରେ ଆମ୍ବ କଷି ଅଦା ଟିକେ କଦୁକସ କରିଦେଇଛି, ସେଥିରେ ଦେଇଦେଉଛି। ଆଉ ଚାଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଆଗକାଳରେ ଚାଟ୍ ମସଲା ନଥିଲା, ଖାଲି ନର୍ମାଲ୍ ସେମିତି କରୁଥିଲେ। କିନ୍ତୁ ଆଜିକାଲି ଯୁଗରେ ତ ସବୁ ମିଳୁଛି, ଧନିଆ ପତ୍ର, ଚାଟ୍ ମସଲା ସବୁ ମିଳୁଛି। ଆଉ ଟିକେ ଅଧିକ ଟେଷ୍ଟ ହେବା ପାଇଁ ମୁଁ ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆରେ, ବେଶୀ ମୋଟା ହେଇନି, କେତେ କିଛି ପତଲା ହେଇନି, ବହୁତ ବଢ଼ିଆରେ ହେଇଗଲା। ମୁଁ ପୁଣି ଆଉ ଗୋଟେ ବାଉଲକୁ ବାହାର କରିଦେଉଛି। ଆପଣ ଜମା ଚୁଲିରେ ଆମ୍ବୁଲ ବସେଇବେନି, ଏକ୍ଜାକ୍ଟ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଯେଉଁ ଫୁଟଣ ରଖିଥିଲି ତା ଉପରେ ଗାର୍ନିସ୍ କରିଦେଉଛି। ଆପଣ ଆକୁ ଫ୍ରିଜ୍ ରଖି 6-7 ଦିନ ପର୍ଯ୍ୟନ୍ତ ଆରାମସେ ଏନ୍ଜୟ କରିପାରିବେ। ଭାତ ସହିତ, ରୁଟି ସହିତ, ପରଟା ସହିତ ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।